ସରକାର ଆସିଲା ପରେ ଚାଷୀଙ୍କି ପାଣି ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ଆପଣମାନେ ଦେଖନ୍ତୁ, ଅତି କମ୍ ଦିନରେ ଏସବୁ କାର୍ଯ୍ୟ ଆରମ୍ଭ ହେବ, ଚାଷୀମାନେ ପର୍ଯ୍ୟାପ୍ତ ପାଣି ପାଇବେ। ଆମର ଓଡ଼ିଶାର କେବଳ ସମ୍ପତ୍ତି ନଥିଲେ, ସାରା ଭାରତବର୍ଷ ଏବଂ ପୃଥିବୀର କିଛି ଦେଶର ବି ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଇଣ୍ଟରନ୍ୟାସନାଲ୍ ଫିଗର ଥିଲେ। ତାଙ୍କରି ଯେଉଁ ସ୍ୱପ୍ନ ଥିଲା ବିଜୁବାବୁଙ୍କର, ସେ ସ୍ୱପ୍ନ ଏମେ କେବେ ହେଲେ ବି ସାକାର କରିପାରିଲେନି। ଫୋର୍ଥ କ୍ୟାଣ୍ଡିଡେଟ୍ଟା କେମିତି ସେମାନେ ଜିତେଇବେ, କିନ୍ତୁ ତାହା ଫସର ଫାଟିଗଲା। ତ ଅତଏବ ତାଙ୍କର ଆଉ କ'ଣ ହେବ? ଜର ବାଉଳିରେ ତାଟିଆ କାମୁଡ଼ିବା ବ୍ୟତୀତ ଆଉ କିଛି ନାହିଁ। ବହୁତ ପ୍ରମୁଖ ଲୋକ ଥିଲେ ସେଇ ସମୟରେ, ତାଙ୍କର ଭୂମିକା ଅଗ୍ରଣୀ ଥିଲା। ଅତଏବ ସେମାନେ ବିଜୁ ଜନତା ଦଳକୁ ଗଢ଼ିବାରେ ସକ୍ଷମ ହେଇଥିଲେ ଏବଂ ଅତି ସୁନ୍ଦର ଭାବେ ଦଳଟାକୁ ଗଢ଼ିଥିଲେ। ଯେତିକି ଲୋକ ଥିଲେ, ଜଣେ ଦୁଇ ଜଣ ହାତ ଗଣତି ଛାଡ଼ିଦେଲେ, ଆଉ ସମସ୍ତଙ୍କୁ ସିଏ ବାହାର କରିଦେଲେ। ତାର ଏକମାତ୍ର କାରଣ, କାଳେ ଏମାନେ ଶାସନକୁ ପଳେଇ ଆସିବେ। ଏଇଟା ତ ବିରୋଧୀ ଦଳ କହିବା ବାହାନାରେ କହୁଛନ୍ତି, କିନ୍ତୁ ସେ ଜାଣିବା ଦରକାର, ମହାନଦୀ ଟ୍ରିବ୍ୟୁନାଲ ବର୍ତ୍ତମାନର ଇସ୍ୟୁ ନାହିଁ, ସେ ବହୁତ ଦିନର ତଳର ଇସ୍ୟୁ। ଏବଂ ବିଜେଡ଼ି ସରକାରରେ ବି ଆପଣମାନେ ଦେଖିଥିବେ, ସେଇ ସମୟରେ ବହୁତ ଥର ସରକାରୀ ଦଳ ତରଫରୁ ପ୍ରସ୍ତାବ ଉଠିଥିଲା ଏବଂ ସେଇ ସମୟରେ ଛତିଶଗଡ଼ ବିଭିନ୍ନ ଜାଗାରେ ସେ ଚେକ୍ ଡ୍ୟାମ୍ କରି ପାଣିଟାକୁ ଛାଡ଼ୁନଥିଲେ। ଏବଂ ସେତେବେଳେ ତ ସରକାର, ବିଜେଡ଼ି ସରକାର ବହୁତ ଚେଷ୍ଟା କରିଥିଲା, କିନ୍ତୁ ପାରିନଥିଲେ। ଆଉ ଆମେ ବର୍ତ୍ତମାନ ଟ୍ରିବ୍ୟୁନାଲ ଉପରେ ଷ୍ଟ୍ରେସ୍ ଦେଉଛୁ, ଯେମିତି ପାଣି ଯେତିକି ପାଇବା କଥା ପ୍ରାପ୍ୟ ଆମର ଓଡ଼ିଶା, ଆମ ସରକାର ସବୁ ମନ୍ତେ ଚେଷ୍ଟା କରୁଛନ୍ତି। ନାଇଁ, ଫଳପ୍ରଦ ଶୁଣନ୍ତୁ, ଇଏ ତ ଗୋଟେ ଦିନରେ ହେଇପାରିବନି, ଇଏ ଲାଗିବ, ସମୟ ଲାଗିବ। ଏବଂ ସରକାର କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ିଛନ୍ତି, ନିଶ୍ଚିତ ଭାବେ କେନ୍ଦ୍ର ସରକାର ଏ ସାହାଯ୍ୟ କରିବେ। ସିଏ ପ୍ରଥମେ ସମୀକ୍ଷା କରିବା ଦରକାର, ବିଗତ 24 ବର୍ଷ ଧରି ସିଏ ରହିଲେ ସରକାରରେ, କେତେ ପରସେଣ୍ଟ ସିଏ ଚାଷୀକି ଜଳ ଯୋଗାଉଥିଲେ। ଯଦି ବା 33% ଡିଣ୍ଡିମା ପିଟୁଥିଲେ, 33% ହେଉନଥିଲା, କେଉଁଠି 32%, କେଉଁଠି 25%, କେଉଁଠି 20% ହେଉଥିଲା। ଏବଂ ଆମ ସରକାର ଆସିଲା ପରେ ଚାଷୀଙ୍କି ପାଣି ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ଆପଣମାନେ ଦେଖନ୍ତୁ, ଅତି କମ୍ ଦିନରେ ଏସବୁ କାର୍ଯ୍ୟ ଆରମ୍ଭ ହେବ, ଚାଷୀମାନେ ପର୍ଯ୍ୟାପ୍ତ ପାଣି ପାଇବେ। ଆପଣଙ୍କର ମହାନଦୀ ପାଣି ଆସିବା ପାଇଁ ଆମ ସରକାର ଚେଷ୍ଟା କରୁଛି ଏବଂ କେନ୍ଦ୍ର ସରକାରକୁ ବି ଅନୁରୋଧ କରିଛି ଯେ ଆମକୁ ଆପଣ ସହାୟତା କରନ୍ତୁ। ଇଏ ତ ଗର୍ଜନ କରିବେ, ଇଏ ଜର ବାଉଳାରେ ତାଟିଆ କାମୁଡ଼ୁଛନ୍ତି। କାହିଁକି ଗର୍ଜନ କରୁଛନ୍ତି ଆପଣମାନେ ଜାଣିଛନ୍ତି। ନୂଆପଡ଼ା ଇଲେକ୍ସନ୍ ହେଲା, ତାଙ୍କର ସତ୍ତା ପଳେଇଲା, ଆପଣ ଜାଣିଥିବେ, 84,000 ଭୋଟ ତଳକୁ ପଳେଇଲେ ସିଏ, ଯେଉଁଟାକି ତାଙ୍କ ହାତରେ ଥିଲା। ରାଜେନ୍ଦ୍ର ଢୋଲକିଆର ଙ୍କର ସିଏ ଥିଲା ନିର୍ବାଚନ ମଣ୍ଡଳୀ, ସିଏ ଥିଲେ ମନ୍ତ୍ରୀ ବିଜୁ ଜନତା ଦଳର ଏବଂ ତାଙ୍କ ହାତରୁ ଖସିଲା, ବିଜେପିକି ଆସିଲା। ଇଏ ଗଲା। ତାପରେ ଆସିଲା ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ତାଙ୍କର ସଂଖ୍ୟା ଗରିଷ୍ଠତା ନଥାଇ ସିଏ ଚାଲ ଚଲେଇକି କଂଗ୍ରେସ ସହିତ ଗଠବନ୍ଧନ କରି ସେ ଚେଷ୍ଟା କରୁଥିଲେ ଯେ କେମିତି ଦ୍ୱିତୀୟ ଫୋର୍ଥ କ୍ୟାଣ୍ଡିଡେଟ୍ଟା କେମିତି ସେମାନେ ଜିତେଇବେ, କିନ୍ତୁ ତାହା ଫସର ଫାଟିଗଲା। ତ ଅତଏବ ତାଙ୍କର ଆଉ କ'ଣ ହେବ? ଜର ବାଉଳିରେ ତାଟିଆ କାମୁଡ଼ିବା ବ୍ୟତୀତ ଆଉ କିଛି ନାହିଁ। ଇଏ ବହୁତ ଲଜ୍ଜାକର ବିଷୟ। ଯେଉଁ ବିଜୁବାବୁଙ୍କୁ ନେଇକରି ଏମାନେ ଦଳ ଗଢ଼ିଥିଲେ, ତାଙ୍କରି ଯେଉଁ ସ୍ୱପ୍ନ ଥିଲା ବିଜୁବାବୁଙ୍କର, ସେ ସ୍ୱପ୍ନ ଏମେ କେବେ ହେଲେ ବି ସାକାର କରିପାରିଲେନି। ଆପଣ ଦେଖିବେ, ଆଜି ଆମ ଦଳ କହୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହୁଛନ୍ତି ଯେ ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ଆମେ କରିବୁ। ଯେହେତୁ ବିଜେଡ଼ି ସରକାର ଦୀର୍ଘ 24 ବର୍ଷରେ ତାଙ୍କର ସ୍ୱପ୍ନ କ'ଣ ବିଜୁବାବୁଙ୍କର ଜାଣିପାରିଲେନି। ଆପଣ ଜାଣିଥିବେ ଯେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଯାଇଥିଲା, ବହୁତ ପ୍ରମୁଖ ଲୋକ ଥିଲେ ସେଇ ସମୟରେ, ତାଙ୍କର ଭୂମିକା ଅଗ୍ରଣୀ ଥିଲା। ଅତଏବ ସେମାନେ ବିଜୁ ଜନତା ଦଳକୁ ଗଢ଼ିବାରେ ସକ୍ଷମ ହେଇଥିଲେ ଏବଂ ଅତି ସୁନ୍ଦର ଭାବେ ଦଳଟାକୁ ଗଢ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଭୂମିକା ନଗ୍ନ ହେଇଗଲା ଏବଂ ସେମାନଙ୍କୁ ଏମାନେ ଦଳରୁ ବିଦାୟ କରିବାକୁ ଆରମ୍ଭ କଲେ। ଯେତିକି ଲୋକ ଥିଲେ, ଜଣେ ଦୁଇ ଜଣ ହାତ ଗଣତି ଛାଡ଼ିଦେଲେ, ଆଉ ସମସ୍ତଙ୍କୁ ସିଏ ବାହାର କରିଦେଲେ। ତାର ଏକମାତ୍ର କାରଣ କାଳେ ଏମାନେ ଶାସନକୁ ପଳେଇ ଆସିବେ। ତ ବର୍ତ୍ତମାନ ଯେତେବେଳେ ଆସିଲା ଯେ ବିଜୁବାବୁ ଆମର ଓଡ଼ିଶାର କେବଳ ସମ୍ପତ୍ତି ନଥିଲେ, ସେ ସାରା ଭାରତବର୍ଷ ଏବଂ ପୃଥିବୀର କିଛି ଦେଶର ବି ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଇଣ୍ଟରନ୍ୟାସନାଲ୍ ଫିଗର ଥିଲେ ଏବଂ ତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ସେଇ ଦୂରଦୃଷ୍ଟିକୁ ଏମାନେ ବଞ୍ଚେଇ ପାରିଲେନି ବା ତାକୁ ସେମାନେ ଦୂରଦୃଷ୍ଟିକୁ କାର୍ଯ୍ୟରେ ପରିଣତ କରିପାରିଲେନି। ପରନ୍ତୁ ଯେଉଁମାନେ ତାଙ୍କର ଆନୁଗତ୍ୟ ଥିଲେ, ଯେଉଁମାନେ ସୁଖ ଦୁଃଖରେ ଭାଗିଦାର ଥିଲେ, ଯେଉଁମାନଙ୍କ ଦ୍ୱାରା ଦଳ ଗଠନ କରାଯାଇଥିଲା, ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ଦଳରୁ ବାହାର କରିଦେଲେ। ଯେଉଁମାନେ ନିତାନ୍ତ ଭାବେ ବିଜୁବାବୁଙ୍କର ଆନୁଗତ୍ୟ ଥିଲେ ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ତାଙ୍କୁ କେତେ ଯେ କଷ୍ଟ ସମସ୍ତେ ଜାଣନ୍ତି। ଯେହେତୁ ସେମାନଙ୍କର ବିଜୁବାବୁଙ୍କ ସହିତ ଘନିଷ୍ଠ ଥିଲା, ବିଜୁବାବୁଙ୍କୁ ଏମାନେ ପଚାରୁନାହାନ୍ତି, ତାଙ୍କ ଚିନ୍ତାଧାରାକୁ ଟିକେ ଦେଖୁନାହାନ୍ତି, ସେଇଥିପାଇଁ ଯେଉଁମାନେ ସଫର କଲେ ସେମାନେ ବର୍ତ୍ତମାନ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛନ୍ତି। ଜନ୍ମ ଶତବାର୍ଷିକୀ ପାଳନ କରିବା କିଛି ପାପ ନାହିଁ, ସିଏ କ'ଣ ସମସ୍ତେ କରିବା ଦରକାର। ଏବେ ଆପଣ ଦେଖିଥିବେ, ତଳଦିନେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ହେଇଥିଲା। ସବୁ ଦଳର ଲୋକ ଥିଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବି ଯାଇଥିଲେ। ଏଥିରେ ରାଜନୀତି ପୁରେଇବା ଠିକ୍ ନାହିଁ। ବିଜୁବାବୁ ଯେ କେବଳ ତାଙ୍କରି ସମ୍ପତ୍ତି, ବିଜୁ ଜନତା ଦଳର ସମ୍ପତ୍ତି, ଇଏ ମୁଁ କହିବି ଇଏ ସମ୍ପୂର୍ଣ୍ଣ ଭୁଲ। ସିଏ ସମସ୍ତଙ୍କର ସମ୍ପତ୍ତି ଥିଲେ, ବହୁତ ବ୍ରଡ଼ ହାର୍ଟେଡ଼ ଥିଲେ ଆଉ ଏମାନଙ୍କର ପରି ନେରୋ ମାଇଣ୍ଡେଡ଼ ସିଏ ନଥିଲେ। ଆଉ ତାର ଏକମାତ୍ର କାରଣ ଏଇ ଯେଉଁ ସରକାରୀ ଦଳକୁ ସେମାନେ ଯେଉଁ ବ୍ଲେମ୍ କରୁଛନ୍ତି ଯେ ଏମାନେ ଚକ୍ରାନ୍ତ କରି ବିଜେଡ଼ିକି ଭାଙ୍ଗିବାକୁ, ସେମାନେ ଚକ୍ରାନ୍ତ କରି, ସେଇ ଦଳର ମୁଖିଆମାନେ ଚକ୍ରାନ୍ତ କରି ଦଳକୁ ଭାଙ୍ଗି ଯେଉଁ ପଇସା ଗଣ୍ଡାକ ଅଛି ତାକୁ ଆତ୍ମସାତ କରିଦେବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ଅତଏବ ସେଇଟା କାଳେ ଧରା ପଡ଼ିଯିବ ବା ଲୋକଙ୍କର ଏଟେନସନ୍ ଆସିବ, ତାକୁ ହଟାଇବା ପାଇଁ ଏ ସରକାରୀ ଦଳ ଲାଗିଛି ଦଳକୁ ଭାଗ କରିବା ପାଇଁ। ତାଙ୍କର ଦଳ ତାଙ୍କ କଥା, ତମର ନିଜର କଥା ନିଜେ ଦେଖ, ତମ ଦଳକୁ ତମେ ଇଏ କର। ତମେ କାହିଁକି ଅନ୍ୟକୁ ଦୋଷାରୋପ କରୁଛ ଯେ ନାଇଁ ରୁଲିଂ ପାର୍ଟି ଦଳଟାକୁ ଭାଙ୍ଗି ଦେଉଛି? ତାହେଲେ ତମର କିଛି ନାହିଁ। ଯଦି ରୁଲିଂ ପାର୍ଟି ଦଳଟାକୁ ଭାଙ୍ଗିଦେଲା, ତମେ ରୁଲିଂ ପାର୍ଟିରେ ଆସିକି ମିଶିଯିବା ଦରକାର। ତମର ଆଇଡେଣ୍ଟିଟି ନାହିଁ। ମୁଁ ଏତିକି କହିବି।